ହ୍ୟାଲୋ ଗାଇଜ୍, ପୁରା ଗୋଟେ ମାସ ପରେ ମୋର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ମୋତେ ଆଉ ମୋ ଭ୍ଲଗ୍କୁ ଆପଣମାନେ ଭୁଲି ନଥିବେ, ବହୁତ ହି ମିସ୍ କରୁଥିବେ। ତ ଚାଲନ୍ତୁ, ଡେରି ନ କରି ଆଜିର ଏଇ ଭ୍ଲଗ୍କୁ, ନ୍ୟୁ ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇଟା ଟିକେ ପୁରୁଣା ଭ୍ଲଗ୍, କିନ୍ତୁ ମୋ ପାଇଁ ମେମୋରେବୁଲ୍, କାହିଁକି ନା ଏଥିରେ ମୁଁ ଆଉ ମୋ ହଜବ୍ୟାଣ୍ଡ, ତା ସହିତ ମୋ ଦିଦି ଆଉ ତା ହଜବ୍ୟାଣ୍ଡ, ଚାରି ଜଣ ଯାକ ମିଶିକି ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲୁ। ଆଉ ଏଇଟା ଆମ ଦୁଇ ଜଣଙ୍କ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆମେ ଚାରି ଜଣ ଯାକ କୁଆଡ଼େ ବୁଲିବା ପାଇଁ ଯାଇଥିଲୁ। ତ ଯେହେତୁ ମୋ ଭାଇଙ୍କ ବାହାଘର ଥିଲା, ସମସ୍ତେ ଆସିଥିଲେ, ବହୁତ ଦିନ ପରେ ଏକାଠି ହେଇଥିଲୁ। ସେଥିପାଇଁ ଆମ ଗାଁ ପାଖରେ ଥିବା ଗୋଟେ ଛୋଟ ଗାଁର ପାର୍କକୁ ବୁଲିବା ପାଇଁ ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ବାଟରେ ଗଲାବେଳେ ଆମ୍ବ ଗଛ ଗୁଡ଼ିକରେ କେତେ ସାରା ବଉଳ ହେଇଥିଲା। ତା ସହିତ ପୁରା ଗାଁର ଭାଇବକୁ ଏନ୍ଜୟ କରି ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଥିଲୁ। ଆଉ ଆପଣମାନେ ଯଦି ବନ୍ତଳାର ପାଖାପାଖି ଏରିଆରୁ ହେଇଥିବେ, ତ ଜାଣିସାରିଥିବେ ଆମେ କୋଉଠିକି ଆସିଛୁ। ଆମେ ଆସିଥିଲୁ ବାରଗଣିଆରେ ଥିବା ପାଣ୍ଡୁରୁଶୁଣୀ ପାର୍କ। ତ ଫାଷ୍ଟ ଏଠି ମା ପାଣ୍ଡୁରୁଶୁଣୀଙ୍କର ଗୋଟେ ମନ୍ଦିର ଥିଲା, ତ ସେଠି ମାଙ୍କୁ ପ୍ରଣାମ ଜଣାଇ ସାରିଲା ପରେ ଆମେ ଆସି ଯାଇଥିଲୁ ପାର୍କ ବୁଲିବା ପାଇଁ। ଏଠି ଦେଖନ୍ତୁ, ତାଙ୍କ ଗାଁର ଯେତେ ସବୁ ଆଚିଭମେଣ୍ଟ ଅଛି, ସେମାନେ କେମିତି ଏଠି ସବୁ ସଜେଇକି ରଖିଛନ୍ତି, ଯେଉଁଟାକି ଆମକୁ ବହୁତ ହି ବଢ଼ିଆ ଲାଗିଲା। ତାପରେ ମୁଁ ଆସି ଯାଇଥିଲି ଫାଷ୍ଟ ପେଟ ପୂଜା କରିବା ପାଇଁ। ସେମାନେ ସବୁ ଯାଇଥିଲେ ପାର୍କ ବୁଲିବା ପାଇଁ, ମୁଁ ଟିକେ ପେଟ ପୂଜା କରିଦେଇଥିଲି, ଦେନ୍ ମୁଁ ଯାଇଥିଲି। ତ ଯେଉଁଠିକି ବି ଆପଣମାନେ ଯାଆନ୍ତୁ, ସେଠି ଥିବା ଡଷ୍ଟବିନ୍କୁ ୟୁଜ୍ କରିବେ, କାହିଁକି ନା ପରିବେଶ ସୁରକ୍ଷା ଜୀବନ ରକ୍ଷା, ଆପଣମାନେ ତ ଛୋଟରୁ ଜାଣିଛନ୍ତି। ତ ମୁଁ ବି ଡଷ୍ଟବିନ୍ ୟୁଜ୍ କ୍ୟୁଟ୍ ପୁତୁରାକୁ, ଯିଏକି ମେନ୍ ଟାଇମ୍ରେ ହିଁ ଶୋଇପଡ଼ିଛି।
ଆଉ ଏଠି ଦେଖନ୍ତୁ ମୋ
ସେଥିପାଇଁ ଜଗା ହିଁ ପାର୍କରେ ଥିବା ସବୁ ଦୋଳିକୁ ଏନ୍ଜୟ କରିଥିଲା। ତା ସହିତ ଆମେମାନେ ମଧ୍ୟ ଟିକେ ଟିକେ ଦୋଳି ଏନ୍ଜୟ କରିଥିଲୁ। ଆଉ ସେଠି ଆମକୁ ଦେଖିବାକୁ ମିଳିଥିଲା ବହୁତ ସାରା ବତକ। ତ ଆମେ ତାଙ୍କୁ କିଛି ବିସ୍କୁଟ ଆଉ କୁରକୁରି ଖାଇବାକୁ ଦେଇଥିଲୁ, କିନ୍ତୁ ସେମାନେ ଖାଇନଥିଲେ। ସେଇଟା ଆମକୁ ଟିକେ ଅଫସୋସ ଲାଗିଲା। ଆଉ ସେମାନଙ୍କୁ ଟିକେ ଦେଖିକି ଆମେ ଏନ୍ଜୟ କରିଥିଲୁ। ଆଉ ବାକି ତ ବହୁତ ଜୋରରେ ଖରା କାଟୁଥିଲା, ଯେହେତୁ ଆମେ ସକାଳ ବେଳା ଆସିଥିଲୁ। ତ ଆଉ ବେଶୀ ଡେରି ନ କରି କିଛି ଫଟୋ ଉଠାଇ ଦେଇଥିଲୁ। ଲାଷ୍ଟରେ ଏଠି ଦେଖନ୍ତୁ, ଜଗାକୁ ବହୁତ ଜୋରରେ କାଟିଥିବାରୁ ତା ମଉସା ତାକୁ ଲାଉ କରିକି ନେଉଥିଲେ। ଆଉ ଏବେ ଆମେ ବାହାରିକି ଆସି ଯାଇଥିଲୁ ପାର୍କରୁ। ମୁଁ ତ ଏ ପାର୍କକୁ ବହୁତ ଥର ଆସିଛି। ଆପଣମାନେ ଆସିଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟରେ। ବହୁତ ଦିନ ପରେ ଭ୍ଲଗ୍ ଆସିଛି, ସେଥିପାଇଁ ଆଶା କରୁଛି ଆପଣମାନେ ଆଗ ପରି ବହୁତ ସାରା ଭଲ ପାଇବା ଦେବେ।